ନିଜର ନୂଆ ଘର ପ୍ରତିଷ୍ଠା କଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଅନୁଭବଙ୍କ ଘରୁ ଚାଲି ଆସିବା ପରେ ଏବେ ଏକା ରହୁଛନ୍ତି ବର୍ଷା। ଆଉ ଏହି ସରସ୍ୱତୀ ପୂଜାରେ ନିଜର ଘର ପ୍ରତିଷ୍ଠା କରିଛନ୍ତି ବର୍ଷା। ଦେଖନ୍ତୁ କିପରି ଭାବରେ ମାଙ୍କର ପୂଜା ଅତି ନିଷ୍ଠାର ସହ କରୁଛନ୍ତି ବର୍ଷା। ଅଲିଉଡର ଚୁଲବୁଲି ନାୟିକା ବର୍ଷା ଏବଂ ଅନୁଭବଙ୍କ ବିବାଦ ପରେ ଦୁହେଁ ଅଲଗା ରହୁଛନ୍ତି। କୋର୍ଟଙ୍କ ଆଦେଶ ପରେ ବର୍ଷା ଅନୁଭବଙ୍କ ଘର ଛାଡି ଚାଲି ଯାଇଛନ୍ତି। ଏହାପରେ ନିଜେ ଏକା ରହି ସଂଘର୍ଷ କରୁଛନ୍ତି। ଦୁହିଁଙ୍କ ମଧ୍ୟରେ ଥିବା ପାରିବାରିକ ବିବାଦ ଏବେ କୋର୍ଟରେ ମଧ୍ୟ ପହଞ୍ଚିଛି। ମାମଲା ଦିନକୁ ଦିନ ବଢିବାରେ ଲାଗିଛି, ଯାହା ସେମାନଙ୍କ ଦର୍ଶକଙ୍କୁ ବହୁତ ଆଘାତ କରିଛି। ଅନୁଭବ ନିଜର ପରିବାର ଲୋକଙ୍କ ସହ ରହୁଥିବା ବେଳେ ବର୍ଷା କିନ୍ତୁ ଏକା ରହୁଛନ୍ତି। ସେ ନିଜର ସଂଘର୍ଷମୟ ଜୀବନ ଭିତରେ ସଫଳତା ଓ ଦର୍ଶକଙ୍କ ଭଲ ପାଇବା ବି ସାଉଁଟୁଛନ୍ତି। ସରସ୍ୱତୀଙ୍କ ପୂଜାରେ ମାଙ୍କୁ ଆବାହନ କରି ନୂଆ ଘର ପ୍ରତିଷ୍ଠା କରିଛନ୍ତି ବର୍ଷା। ତେବେ ଖୁବ୍ ଶୀଘ୍ର ଦୁହିଁଙ୍କ ମଧ୍ୟରେ ଥିବା ପାରିବାରିକ ବିବାଦର ସମାଧାନ ହେବା ନେଇ ଦର୍ଶକ ଚାହିଁ ରହିଛନ୍ତି। ଆଉ ଦୁହିଁଙ୍କୁ ପୁଣି ଥରେ ପରଦା ଉପରେ ଏକାଠି ଦେଖିବାକୁ ଚାହୁଁଛନ୍ତି ଦର୍ଶକ। ତେବେ ଦେଖିବାକୁ ବାକି ରହିଲା କେବେ ଦୁହିଁଙ୍କ ମଧ୍ୟରେ ଥିବା ବିବାଦରେ ପୂର୍ଣ୍ଣଚ୍ଛେଦ ପଡୁଛି। Bureau report, office reporter.